ଯଶୀପୁର ବ୍ଲକ 42 ନମ୍ବର ଜୋନ୍ ଜିଲ୍ଲାପରିଷଦ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀ ପତ୍ର ଦାଖଲ। ଯଶୀପୁର ବ୍ଲକ 42 ନମ୍ବର ଜିଲ୍ଲାପରିଷଦ ଆସନରେ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀ ଦାଖଲ ଶେଷ ଦିବସରେ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ବିଏସ୍ପି ଦଳ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦିନ ତମାମ କରଞ୍ଜିଆରେ ରାଜନୈତିକ ସ୍ଥିତି ସରଗରମ ରହିଥିଲା। ବିଜେପି ଓ ବିଜେଡି ତାର ଟାଣୁଆ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ମୋଟ 6 ଜଣ ପ୍ରାର୍ଥୀ ପାଞ୍ଚ ପିଢ଼ି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରେମାଂଶୁ ଚାନ୍ନଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ କଂଗ୍ରେସରୁ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ ସୁଜାତା ହୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବିତା ସୋଏ, ବିଏସ୍ପିରୁ ସୁଜାତା ନାୟକ, ଏସ୍ୟୁସିଆଇରୁ ବୈଜୟନ୍ତୀ ନାୟକ, ଜେଏମ୍ଏମ୍ରୁ ରଶ୍ମିରେଖା ଜାମତା ରହିଛନ୍ତି। ସମସ୍ତ ଦଳ ପକ୍ଷରୁ ନିଜ ନିଜର ପତିଆରା ଦେଖାଇବା ପାଇଁ ବରିଷ୍ଠ ଜିଲ୍ଲାସ୍ତରୀୟ ନେତା ଓ କର୍ମୀମାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବା ଦେଖିବାକୁ ମିଳିଥିଲା।
ଆମର ଯେହେତୁ 42 ନମ୍ବର ଜୋନ୍ରେ ଏଇଟା ବାଇ ଇଲେକ୍ସନ୍ ହେଉଛି, ଆଗରୁ ମଧ୍ୟ ଆମର ମହିଳା ପ୍ରାର୍ଥୀ ଥିଲେ, ବର୍ତ୍ତମାନ ମଧ୍ୟ ଆମର ଜଣେ ଶିକ୍ଷିତା ପ୍ରାର୍ଥିନୀ ହେଇଛନ୍ତି ସୁଜାତା ହୋ। ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସହିତ ରହି ଆସିଛନ୍ତି। ଆମେ ବହୁ ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ଆମେ ଜିତିବୁ ଏବଂ ସବୁବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ରହିଛି, ରହି ଆସିଛି ମଧ୍ୟ, ଆଗକୁ ମଧ୍ୟ ରହିବ।
ମ୍ୟାଡ଼ାମ, ମୟୂରଭଞ୍ଜ ଯାକର ତୁଙ୍ଗ ନେତା ସମସ୍ତେ ଏଇ ଗୋଟିଏ ସିଟ୍ ପାଇଁ କ'ଣ ତାର ଲକ୍ଷ୍ୟ କ'ଣ?
ଆଜି ଯେହେତୁ ନମିନେସନ୍ ହେଉଛି, ସମସ୍ତେ ଖୁସିର ସହିତ ଆମର ଯେଉଁ ପ୍ରାର୍ଥିନୀ ହେଇଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି।
ଧନ୍ୟବାଦ।
ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ବିଜେଡି, ବିଜେପି, କଂଗ୍ରେସ କିଛି ବି କରିପାରୁନାହାନ୍ତି। ତ ମୁଁ ବିଏସ୍ପି ଟିମ୍ରୁ ଛିଡ଼ା ହେଇଛି। ମୋ ନାଁ ହେଉଛି ସୁଜାତା ନାୟକ, ଡିପ୍ଲୋମା କମ୍ପ୍ଲିଟ୍ କରିଛି। ତ ମୁଁ ଭାବୁଛି ସମସ୍ତଙ୍କ ଦୁଃଖକୁ ଟିକେ ଦୂର କରିବି। ସମସ୍ତେ ଯଦି ମୋତେ ସହାୟତା କରିବେ, ସାହାଯ୍ୟ କରିବେ, ତାହେଲେ ମୁଁ ଆଗକୁ ବଢ଼ିବି। ମୁଁ ଆଶା କରୁଛି ଯେ ସମସ୍ତେ ମୋତେ ସହଯୋଗ ସହାନୁଭୂତି ଦେଖାଇଲେ ମୁଁ ସମସ୍ତଙ୍କ ସପୋର୍ଟ ନେଇକି ମୁଁ ଆଗକୁ ବଢ଼ିବି।
ମୋ ନାଁ ହେଉଛି ମଧୁସ୍ମିତା ନାୟକ। ମୁଁ ଜାତୀୟ କଂଗ୍ରେସ ଦଳରୁ 42 ନମ୍ବର ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥିନୀ ହିସାବରେ ମୁଁ ଷ୍ଟାଣ୍ଡ କରିଛି। ଆଉ ଗତ ଥର ବି ମୁଁ ଏଇ ଇଲେକ୍ସନରେ ଛିଡ଼ା ହେଇଥିଲି। ଗତ ଥର ବି ମୋର ଭଲ ପ୍ରଦର୍ଶନ ହେଇଥିଲା, ଭଲ ଭୋଟ ମିଳିଥିଲା। ଆଉ ଏବେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଇଥିରେ ବି ମୁଁ ହେଲା ଆଶା ରଖିଛି ଯେ ମାନେ ମୋତେ ଭଲ ଭୋଟ ମିଳିପାରିବ।
ଦେଖନ୍ତୁ, ଆଜି ଆପଣ ଦେଖୁଥିବେ 3000 4000 ଲୋକ ବାଇ ଇଲେକ୍ସନ୍ ନମିନେସନ୍ ଫାଇଲ୍ରେ ଆସିଛନ୍ତି। ଜିଲ୍ଲା ପରିଷଦ ବାଇ ଇଲେକ୍ସନ୍ ଯେଉଁଟା ହେବ ଯଶୀପୁରର 42 ନମ୍ବର ଜୋନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସୁଜାତା ହୋ ଆଜି ନମିନେସନ୍ ଫାଇଲ୍ କରିଛନ୍ତି ଏବଂ ସେ ଅଞ୍ଚଳରୁ ପୁରା 10ଟି ଜିପିରୁ ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆସିକରି ବହୁ ସଂଖ୍ୟାରେ ଆସିଛନ୍ତି। ତେଣୁ ବିଜେଡ଼ି ପ୍ରତି ଯେଉଁ ସମର୍ଥନ ଆଗରୁ ଥିଲା, ସେ ସମର୍ଥନ ଆଜି ବି ଅଛି। ଏବଂ ଆଜି ଏଇ ଇଏରେ ଆପଣ ଦେଖୁଥିବେ, ନମିନେସନ୍ ଫାଇଲ୍ରେ ରାଜ୍ୟସଭା ସାଂସଦ ମମତା ମାହାତ ଅଛନ୍ତି, ଏଠି ଏସ୍ଡିସିର ଚେୟାରମ୍ୟାନ୍ ଅଛନ୍ତି ଦେବାଶିଷ ମାରାଣ୍ଡି, ଏସ୍ଡିସିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କମଳା ଦିଦି ଅଛନ୍ତି, ଏଠି ମାନ୍ୟବର ମନ୍ତ୍ରୀ ଯିଏ ଏଇ ନିର୍ବାଚନ ମଣ୍ଡଳୀର ଯେ ପ୍ରତ୍ୟକ୍ଷ ଭାବରେ ଇଏକୁ ଦେଖୁଛନ୍ତି ବାସନ୍ତୀ ହେମ୍ବ୍ରମ ଦିଦି ଅଛନ୍ତି, ଆମର ଦଳର ସଭାପତି ଜନ୍ର କାଶୀବାବୁ ଅଛନ୍ତି ଏବଂ ଭାରତୀ ହାଁସଦା ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଅଛନ୍ତି, ପୂର୍ବତନ ଡେପୁଟି ସ୍ପିକର ସାନ୍ଦବାବୁ ଅଛନ୍ତି, ପୂର୍ବତନ ଏମଏଲଏ ଭାଦବାବୁ ଅଛନ୍ତି। ସର୍ବୋପରି ସେ ଅଞ୍ଚଳର ପ୍ରାୟ 10ଟି ପଞ୍ଚାୟତର ସରପଞ୍ଚ, ସଭ୍ୟ, ସଭ୍ୟା ସମସ୍ତେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ କୃତଜ୍ଞତା ଦେବି ଏବଂ ଆଶା କରିବି ନବୀନ ବାବୁ ଯେପରି ଭାବରେ ଗତ ଇଲେକ୍ସନରେ ଗୋଟେ ବିଜୟ ହେଇଥିଲା, ସାରା ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲା ପରିଷଦରେ ଗୋଟେ ଯେପରି ଭାବରେ ରେକର୍ଡ କରିଥିଲା, ଏଇ ଇଲେକ୍ସନରେ ଆଉ ଅଧିକରୁ ଅଧିକ ସଂଖ୍ୟାରେ ପ୍ରାର୍ଥୀ ଜିତିବ, ଏ ସନ୍ଦେଶ ଦେବା ପାଇଁ ଚାହେଁ।
ସାର୍, ଆପଣଙ୍କର ତ ମୟୂରଭଞ୍ଜ ଯାକର ସିଟ୍ ରହିଛି, ଏଇ ଗୋଟେ ସିଟ୍ ପାଇଁ ଏତେ ବଡ଼ କସରତ କରିବାକୁ ପଡୁଛି?
ନାଇଁ, ଏଠି କିଛି ବଡ଼ କିଛି ନାହିଁ। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳକୁ ଲୋକ ସାରା ଓଡ଼ିଶାରେ ଶତପଥ ସମର୍ଥନ ଦେଉଛନ୍ତି। ତେଣୁ ନିଜ ନିଜ ଇଚ୍ଛାରେ ସମସ୍ତେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।